ପରେ ସ୍ୱାଗତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ଆଜି ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନିଆଳି ଅଞ୍ଚଳରେ ପ୍ରଚାର କରିବେ ନବୀନ। ପରେ ବାଲିକୁଦା, ରାହାମା, ତିର୍ତ୍ତୋଲ ଓ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀଙ୍କର ସଭା ରହିଛି। ନିଆଳି ହାଇସ୍କୁଲ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କ୍ରମରେ ନିଆଳିରେ ଭୋଟ ଗ୍ରହଣ ହେବାକୁ ଥିବାରୁ ନବୀନ ପଟ୍ଟନାୟକଙ୍କ ଏହି ଗସ୍ତ ନିଆଳି ରାଜନୀତିକୁ ସରଗରମ କରିଛି। ଏହାପରେ ଯାଜପୁର ବରୀରେ ନିର୍ବାଚନୀ ସଭା ସହିତ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ଏହାକୁ ନେଇ ପ୍ରସ୍ତୁତି। ସିଧାସଳଖ ଆମ ସହିତ ନିଆଳିରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ନିଆଳି ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିବେ, କ'ଣ ରହିବ ମୁଖ୍ୟ ମୁଦ୍ଦା, କ'ଣ ରହିବ ନିର୍ବାଚନୀ ପ୍ରସଙ୍ଗ, କ'ଣ ରହିବ ଏବଂ କିଭଳି ଏହାକୁ ନେଇ ସେଠାରେ ପ୍ରସ୍ତୁତି କରାଯାଇଛି?
ଜଗମା, ଯଦି ନିର୍ବାଚନୀ ସଭା କଥା ପ୍ରଥମେ କହିବା, ତେବେ ଯାହା ନିର୍ଘଣ୍ଟ ସମୟ କରାଯାଇଛି, ସକାଳ ଠିକ୍ 10ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନିଆଳି ଯୋଉ ସଭା ମଞ୍ଚ ରହିଛି, ସଭା ମଞ୍ଚରେ ଠିକ୍ ଡାହାଣ ପଟେ ରହିଛି ଗୋଟେ ହେଲିପ୍ୟାଡ୍, ସେଠି ଓହ୍ଲାଇବେ ଏବଂ ତାପରେ 10ଟା 50 ପର୍ଯ୍ୟନ୍ତ ଏହି ମଞ୍ଚରେ ରହିବେ, ଉଦ୍ବୋଧନ ଦେବେ। ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହି ହୋଇଛି। ବିଜେଡି କର୍ମୀମାନେ ବର୍ତ୍ତମାନ ମଞ୍ଚ ସଜ୍ଜା କାର୍ଯ୍ୟରେ ଲାଗିଛନ୍ତି। ଯଦି ଆମେ ପୋଲିସ ଆରେଞ୍ଜମେଣ୍ଟ କଥା କହିବା, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଯଦି ଆମେ ସଭା କଥା କହିବା, ଏ ସଭା ନିଶ୍ଚିତ ଭାବରେ ନିଆଳି ରାଜନୀତିକୁ ବେଶ ଚଳଚଞ୍ଚଳ କରିଦେଇଛି। ଯଦି ଆମେ ନିଆଳି ରାଜନୀତି କଥା କହିବା, ତେବେ ତୃତୀୟ ଥର ଲାଗି ବିଜେଡିର ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ପ୍ରମୋଦ ମଲ୍ଲିକ, ଡାକ୍ତର ପ୍ରମୋଦ ମଲ୍ଲିକ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଯଦି ଆମେ ଲୋକସଭା କଥା କହିବା, ପ୍ରଥମ ଥର ଲାଗି ରାଜଶ୍ରୀ ମଲ୍ଲିକ ମଧ୍ୟ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଲୋକସଭା ନିର୍ବାଚନ ମଣ୍ଡଳୀ। ଯେହେତୁ ଏଇଟା କଟକ ଜିଲ୍ଲାରେ ଯାଉଛି, କିନ୍ତୁ ଲୋକସଭା ନିର୍ବାଚନ ମଣ୍ଡଳୀ ୟାର ରହିଛି ଜଗତସିଂହପୁର, ତେଣୁ ଜଗତସିଂହପୁର ପ୍ରାର୍ଥୀ ହୋଇଛନ୍ତି ରାଜଶ୍ରୀ ମଲ୍ଲିକ। ଫାଇଟ୍ ନିଶ୍ଚିତ ଭାବରେ ବହୁତ କଡ଼ାକଡ଼ି ଅଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ନିଆଳି ଗସ୍ତ ନିହାତି ଭାବେ ନିଆଳି ରାଜନୀତିକୁ ବେଶ ଚଳଚଞ୍ଚଳ କରିଦେଇଛି। ମହିଳାମାନଙ୍କ ଉପସ୍ଥିତି ଆପଣ ଦେଖିପାରୁଥିବେ ବ୍ୟାପକ ସଂଖ୍ୟାରେ ଅଛି ଏବଂ ସାମ୍ନା ଧାଡ଼ି ଗୁଡ଼ିକ ରହିଛି, ତିନି ଚାରୋଟି ଧାଡ଼ି ରୋ, ତାହା ସମ୍ପୂର୍ଣ୍ଣ ଫୁଲ ହେଲାଣି ଏବଂ ଅନୁମାନ କରାଯାଉଛି 10:30 ସମୟକୁ ବୋଧେ କୌଣସି ଗୋଟେ ସିଟ୍ ବି ଖାଲି ନଥିବ। କିଛି ମହିଳା ଅଛନ୍ତି, ପଚାରି ବୁଝିବା, ମହିଳା କର୍ମୀ ତଥା ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ମହିଳା। ମ୍ୟାଡାମ, ନବୀନ ପଟ୍ଟନାୟକ କେତେ ଭଲ ଏବଂ କାହିଁକି ଭଲ ବୋଲି ଆପଣ ଭାବୁଛନ୍ତି?
କାରଣ ଆମର ମୁଖ୍ୟମନ୍ତ୍ରୀ ବହୁତ ଭଲ, ଯାହାକି ସବୁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। 4.5 କୋଟି ଲୋକଙ୍କୁ ସମାନ ଭାବରେ ଦେଖିଛନ୍ତି। କୌଣସି ଦଳ କି ବ୍ୟକ୍ତିଗତ ବିଷୟରେ କିଛି ଫରକ ଭେଦଭାବ ରଖିନାହାନ୍ତି, ସମସ୍ତଙ୍କୁ ସମାନ ଦେଖିଛନ୍ତି। ମହିଳାମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି ଯେ କେଜିରୁ ପିଜି ପର୍ଯ୍ୟନ୍ତ ପିଲାମାନେ ଯୋଉ ମାଗଣାରେ ପଢିବେ। ଆଉ ସେମାନଙ୍କର ଯୋଉ ଏସ୍ଏଚଜି ଗ୍ରୁପ, ମିଶନ ଶକ୍ତି ଆଜି ବହୁତ ପଛରେ ଥିଲା, ଆମ ମୁଖ୍ୟମନ୍ତ୍ରୀ ତାକୁ ବହୁତ ଆଗକୁ ଆଣିଛନ୍ତି। ଆଉ 5 ଲକ୍ଷ ଟଙ୍କାର ଋଣ ଆଣିଲେ ସେଟା ବିନା ସୁଧରେ ତାକୁ ଆଣିପାରିବେ ଏବଂ ସବୁ କାର୍ଯ୍ୟରେ ଲଗାଇ ପାରିବେ। ଆଜି ଆମ ମୁଖ୍ୟମନ୍ତ୍ରୀ ସେଥିପାଇଁ ଆମ ପାଇଁ ସବୁଠୁ ଭଲ।
ମ୍ୟାଡାମ, ବର୍ତ୍ତମାନ ଯୋଉ ବିଜେପି ପ୍ରସଙ୍ଗ କରିଛି, ସିଏ ମଧ୍ୟ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରସଙ୍ଗ କରିଛି, ଯେମିତିକି ଅନ୍ୟାନ୍ୟ ଏକାଧିକ ଯୋଜନା ମଧ୍ୟ ଆସିଛି ମହିଳାମାନଙ୍କ ପାଇଁ। ତାକୁ କେମିତି ଦେଖୁଛନ୍ତି ଏବଂ କେମିତି କାଉଣ୍ଟର କରୁଛନ୍ତି ଆପଣ ବିଜେଡି କର୍ମୀମାନେ ବିଜେପିର କର୍ମୀମାନଙ୍କୁ, ଲୋକଙ୍କୁ କଣ ବୁଝୁଛନ୍ତି, ଭୋଟରଙ୍କୁ କେମିତି ମୋଟିଭେଟ ଆପଣ କରୁଛନ୍ତି?
ଏଇଟା ସବୁ ମିଛ କଥା। ଭୋଟ ପାଇଁ ସେ ଆସନ୍ତି, କହନ୍ତି ଆମେ ଏଇଆ କରୁ, ସେୟା କରୁ, କିନ୍ତୁ ଭୋଟ ପାଇଁ ସାରିଲା ପରେ କିଛି ନାହିଁ। ସେ ଭୋଟ ପାଇଁ ସେ ସବୁ ଗୁଜବ ଏମିତି ସବୁ କରୁଛନ୍ତି।
ଆପଣ କେମିତି ପ୍ରଚାର ବର୍ତ୍ତମାନ ଚାଲିଛି? ବିଜେଡି କର୍ମୀ ଏବଂ ଆପଣ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ମାନଙ୍କ ପାଇଁ କେମିତି ପ୍ରଚାର କରୁଛନ୍ତି?
ନା, ପ୍ରଚାର ଆମ ଜୋରେ। ଆମର ତ ବିଧାୟକ ପ୍ରମୋଦ ମଲ୍ଲିକ, ଡକ୍ଟର ପ୍ରମୋଦ ମଲ୍ଲିକ, ସେ ବହୁତ ଭୋଟରେ ବି ନିଆଳି ନିର୍ବାଚନ ମଣ୍ଡଳୀ କେବଳ ବିଜେଡି ହଉଛି ଆମର ଶାସନ। କିନ୍ତୁ ରାଜଶ୍ରୀ ମଲ୍ଲିକ ଆମର ଏମପି, ସେ ବି ସେମିତି ବହୁତ ଭୋଟରେ ଇଏ କରିବେ, କିନ୍ତୁ ଭୋଟ ଆମେ ସବୁ ନବୀନ ପଟ୍ଟନାୟକ ସବୁ ତ ଦଉଛି।
ଆମେ ଆଉ କିଛି ଯୁବତୀ ଅଛନ୍ତି, ପଚାରିବାକୁ ଯିବା। ବିଶେଷ କରି ମହିଳାମାନଙ୍କର ସଂଖ୍ୟା ବେଶ ଅଧିକା ରହିଛି। ମ୍ୟାଡାମ, ଆପଣ ବି ଅଛନ୍ତି, ଆପଣ ବିଜେଡି କର୍ମୀ ବୋଲି କହୁଥିଲେ, କେମିତି ତୃଣମୂଳ ସ୍ତରରେ ଗ୍ରାସରୁଟରେ କେମିତି ବୁଝାଉଛନ୍ତି ଭୋଟରମାନଙ୍କୁ, କଣ କହିକି ବୁଝାଉଛନ୍ତି, ଭୋଟ ଆପଣ ପ୍ରାର୍ଥୀମାନଙ୍କ ପାଇଁ ଭିକ୍ଷା କରୁଛନ୍ତି?
ନବୀନ ପଟ୍ଟନାୟକ ଆମ ସବୁ ପ୍ରକାର ସୁବିଧା ଦଉଛନ୍ତି। ସେ ପାଠପଢା ବି ସୁବିଧା, ଭତ୍ତା ବି ଦଉଛନ୍ତି, କାଳିଆ ଯୋଜନା ବି ଦଉଛନ୍ତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପାଇଁ ବି ସୁବିଧା କରୁଛନ୍ତି। ଆଉ ସେଥିପାଇଁ ଆମେ ନବୀନ ପଟ୍ଟନାୟକ ପ୍ରତି ବହୁତ ଇଚ୍ଛୁକ।
ମ୍ୟାଡାମ, ଏବେ ଯୋଉ ପିଜିରୁ କେଜି, କେଜିରୁ ପିଜି ପର୍ଯ୍ୟନ୍ତ ଯୋଉ ପାଠପଢା ମାଗଣା ହେଲା, ୟା ଦ୍ୱାରା ଝିଅମାନେ କେତେ ଉପକାର ପାଇବେ ଏବଂ ଆପଣ ଜଣେ ମହିଳା, ଆପଣ କେତେ ଦୂର ବେନିଫିଟେଡ ହେବେ ଅନ୍ୟମାନେ ଏବଂ ଆପଣ ଭାବୁଛନ୍ତି?
ବହୁତ ପ୍ରକାର ସୁବିଧା ପାଉଛନ୍ତି ଝିଅମାନେ, ମହିଳାମାନେ ବେଶୀ। ଯେଉଁମାନେ ପଢି ପାରୁନଥିଲେ, ଘର କଣରେ ବସିଥିଲେ, ସେମାନେ ଏବେ ମାଗଣା ଶିକ୍ଷା ପାଇବେ ନବୀନ ପଟ୍ଟନାୟକ ତରଫରୁ।
ଶୁଣୁଥିଲେ ପ୍ରତିକ୍ରିୟା ଯୋଗମାୟା। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯାହା ରହିଛି, ଯୋଉ ପରିବର୍ତ୍ତନ ହାୱା ରହିଛି, ତେଣୁ ସେ ପରିବର୍ତ୍ତନ ହାୱା କୁ ଏକ ପ୍ରକାର କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି। ତେଣୁ ଏ ଗସ୍ତ ପାଇଁ କି ଯେତିକି ଚଳଚଞ୍ଚଳ ନିଆଳି ରାଜନୀତି ଅଛି, ନିଆଳିର ଭୋଟର, ନିଆଳିର ସାଧାରଣ ଲୋକ ମଧ୍ୟ ଅପେକ୍ଷା ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଆଜି କଣ ନୂଆ କଥା କହୁଛନ୍ତି ଏବଂ ତାକୁ ଶୁଣିବା ପାଇଁ କି ଏ ଭିଡ଼ ଜମୁଛି। ଏବଂ ଯାହା ଅନୁମାନ କରାଯାଉଛି, ଆଉ 10ରୁ 15 ମିନିଟ୍ ମଧ୍ୟରେ ଯୋଉ ପାଖାପାଖି 20,000 ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି, ତାହା ମଧ୍ୟ ଫୁଲ ହେଇଯିବ।
ନିଶ୍ଚିତ ଭାବରେ ନଭେଶ, ତେବେ ଯେଉଁଭଳି ଭାବରେ ଆଜି ଜଗତସିଂହପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବେ ଏବଂ ନିର୍ବାଚନୀ ପ୍ରଚାର କରିବେ, ଲାଗୁଛି ଏହାର ପ୍ରଭାବ ବେଶ ଅଧିକ ମାତ୍ରାରେ ପଡ଼ିବ, ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ଆଜି ପହଞ୍ଚୁଛନ୍ତି ଜଗତସିଂହପୁରରେ, ଯାହାକୁ ନେଇକି ସରଗରମ ରହିଛି ରାଜ୍ୟ ରାଜନୀତି। ତେବେ ପ୍ରଭାବ ଏହାର ବିଶେଷ ମାତ୍ରାରେ ପଡ଼ିବ ବୋଲି ଅନୁମାନ କରିବା କି?
ନିଶ୍ଚୟ ଯୋଗମାୟା, ପ୍ରଭାବ ଅନେକ ମାତ୍ରାରେ ପଡ଼ିବ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ସ୍ଥାନକୁ ଯାଆନ୍ତି, ସେ ସ୍ଥାନର ପ୍ରଚାର ପରେ କିଛି ହାୱା ହିଁ ଅଲଗା ହେଇଯାଏ। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଷ୍ଟାର କ୍ୟାମ୍ପେନର ଅଛନ୍ତି ଏବଂ ବିଜେଡିର ମୁଖିଆ ଅଛନ୍ତି, ତେଣୁ ତାଙ୍କର ପାଖରୁ କିଛି ବି ଉପଲବ୍ଧି ବା କିଛି ବି ଶୁଣିବା ଗୋଟେ ବହୁତ ବଡ଼ ଗୁରୁତ୍ୱ ବହନ କରିଥାଏ। ଏବଂ ଯେହେତୁ ନିଆଳିରେ ଏଠି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ନିଆଳି କଥା କହିବା, ନିଆଳିରେ ଯିଏ ଅଛନ୍ତି ପ୍ରମୋଦ ମଲ୍ଲିକ, ଦୁଇ ଦୁଇ ଥର ବିଧାୟକ ହୋଇସାରିଛନ୍ତି। 2009ରେ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ, ଏସସି ମେଡିକାଲରେ ପ୍ରଫେସର ଥିଲେ ସର୍ଜରୀ ବିଭାଗରେ। ତାପରେ 2009 ଜିତିବା ପରେ 2014 ଏବଂ 2019 ଏବେ ଭୋଟ ବ୍ୟବଧାନ ତାଙ୍କର ବେଶୀ ରହିଥିଲା, କିନ୍ତୁ ତଥାପି ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାମ୍ପେନିଂ ଏଠି କରୁଛନ୍ତି। ୟା ପରେ ଯଦି ଆମେ ଜଗତସିଂହପୁର ଜିଲ୍ଲା କଥା କହିବା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ତିନୋଟି ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ସଭା ରହିଛି। ତେଣୁ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯୋଉ ବିଜେଡି ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଫଳରେ ବେଶ ଉତ୍ସାହିତ ଅଛନ୍ତି ଏବଂ କର୍ମୀମାନଙ୍କ ଉତ୍ସାହ ତ ନ କହିଲେ ଆହୁରି ଭଲ, କାରଣ କର୍ମୀମାନେ ସବୁଠୁ ଅଧିକା ଉତ୍ସାହିତ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆସିବା ପରେ କଣ ଭାଷଣ ଦଉଛନ୍ତି ଏବଂ କର୍ମୀମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କର୍ମୀମାନଙ୍କର ଏଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ କର୍ମୀମାନେ କେତେ ଦୂର ଭୋଟରମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ତାକୁ ବି ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ନଭେଶ, ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସିଧାସଳଖ ନିଆଳିରୁ ଆମ ପ୍ରତିନିଧି ନଭେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବ୍ରହ୍ମଗିରି, ପିପିଲି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟିକୁ ପଠାଯାଇଛି। ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଯିବେ। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପୋଲିଂ ପାର୍ଟିଙ୍କୁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଦେଇ ବିଭିନ୍ନ ବୁଥକୁ ପଠାଯାଇଛି। ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ପୁରୀ ସେଣ୍ଟ୍ରାଲ ସ୍କୁଲ ପରିସରରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ସମସ୍ତ ପ୍ରକାର ପୋଲିଂ କର୍ମଚାରୀମାନେ ଆକ୍ଟିଭ ହୋଇଯାଇଛନ୍ତି, ଯେହେତୁ ନିର୍ବାଚନକୁ ଆଉ ଖୁବ୍ କମ୍ ସମୟ ରହିଛି ଏବଂ ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସେମାନଙ୍କୁ ହସ୍ତାନ୍ତର କରାଯାଇଛି ସଠିକ୍ ସ୍ଥାନରେ ପହଞ୍ଚାଇବା ପାଇଁ, କ'ଣ ବର୍ତ୍ତମାନର ପ୍ରସ୍ତୁତି କ'ଣ ରହିଛି ସେଠାରେ ଏବଂ ସେଠାକାର ପୋଲିଂ କର୍ମଚାରୀମାନଙ୍କର କ'ଣ ପ୍ରତିକ୍ରିୟା ପାଇପାରୁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ର ମହାପର୍ବ ହେଉଛି ନିର୍ବାଚନ ଏବଂ ନିର୍ବାଚନ ତୃତୀୟ ପର୍ଯ୍ୟାୟ ନିର୍ବାଚନର ଆସନ୍ତାକାଲି କରାଯିବ। ଏବଂ ପୁରୀର ଯଦି କହିବା, ପୁରୀ ସଦର, ପିପିଲି, ନିମାପଡ଼ା, ପୁରୀ ସଦର, ସତ୍ୟବାଦୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳ ନିର୍ବାଚନ କରାଯିବ। ଏବଂ ଯଦି କହିବା, ଆମେ ସେଣ୍ଟ୍ରାଲ ସ୍କୁଲ ପରିସର ଅଛୁ, ଯେଉଁଠିକି ଡିସ୍ପୋଜାଲ ଟିମ୍କୁ ଏଠୁ ଛଡ଼ାଯାଉଛି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଡିସ୍ପୋଜାଲ କାଉଣ୍ଟର ମଧ୍ୟ କରାଯାଇଛି, ଯେଉଁଥିରେ କି ଗୋଟିଏ କାଉଣ୍ଟରରେ 20 ଜଣ ପୁଲିଂ ପାର୍ଟିକୁ ମଧ୍ୟ ପଠାଯାଉଛି। ଏବଂ ଯଦି କହିବା ତେବେ ଗତକାଲି 1527 ଜଣ ପୁଲିଂ ପାର୍ଟିକୁ ପଠାଯାଇଥିଲା ଏବଂ ଏଥିରେ ପ୍ରାୟ 4800 କର୍ମଚାରୀ ଯାଇଥିଲେ। ଯଦି କହିବା ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି ଏବଂ ଏଠିକି ଯାଇଥିଲେ। ଏବଂ ବିଶେଷ ଭାବରେ ଆଜି ପୁରୀ ସଦର ଏବଂ ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ପୁଲିଂ ପାର୍ଟି ଯିବେ। ତ ଆପଣ ଦେଖିପାରୁଥିବେ ଏଠି ଗହଳି ଲାଗିଛି ପୁଲିଂ ଅଧିକାରୀମାନଙ୍କର ଏବଂ ଯଦି କହିବା ତାଙ୍କୁ ଇଭିଏମ୍, ଭିଭିପାଟ୍ ସବୁ ବ୍ୟବସ୍ଥା କରାଯାଉଛି ଏବଂ ଏମାନଙ୍କ ପାଇଁ ଗାଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ପଚାରି ବୁଝି ଆମ ସହିତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅଛନ୍ତି। ଯଦି କହିବା ତେବେ ଯେଉଁ ପୁଲିଂ ପାର୍ଟି ଆଜି ଯାଉଛନ୍ତି, କେତେ ପୁଲିଂ ଅଧିକାରୀ ଯାଉଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ପ୍ରାୟ ଆମର ଆଜି 235ଟି ପୋଲିଂ ପାର୍ଟି ଯାଉଛନ୍ତି। ଆଜି ଯେଉଁ ରହିଛି ପୁରୀ ସଦରର 107 ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅଧୀନରେ ଯେଉଁ ଅଛି, ସେଇଟା 10ଟା ବୁଥ୍ ହେଇଛି ଏବଂ ପୁରୀ ଯେଉଁ ସଦର ବ୍ଲକ ରହିଛି ସେଥିରେ 100 ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ 125ଟି ବୁଥ୍ ହେଇଛି। ଏଥିରେ ଆମର 500 ମାନେ ପ୍ରାୟତଃ ରହିଛନ୍ତି, ଯେଉଁ ସପୋର୍ଟିଂ ଷ୍ଟାଫ୍ ସବୁ ରହିଛନ୍ତି। ଏତଦ୍ ବ୍ୟତୀତ ଆମର ରହିଛନ୍ତି ମାଇକ୍ରୋ ଅବଜର୍ଭର୍ସ, ସେକ୍ଟର ଅଫିସର୍ସ ଏବଂ 240 ଜଣ ମହିଳାମାନଙ୍କର ମଧ୍ୟ ଡ୍ୟୁଟି ପଡ଼ିଛି। ବୁଥ୍ ଏବଂ ରିଜର୍ଭ ସବୁ ମିଶିକରି ଆମର ଯେଉଁ ପୋଲିଂ ବୁଥରୁ 10ଟି ଲେଖା ଯେଉଁ ସେଣ୍ଟର, ଗୋଟେ ସେଣ୍ଟର 10ଟି ଲେଖା ଡେସ୍ପାଚ୍ ପାର୍ଟି କରାଯାଇଛି। ପୋଲିଂ ପାର୍ଟି ଆରାମସେ ଯାଇ ବର୍ତ୍ତମାନ ପାଖ ହୋଇଥିବାରୁ ଗୋଟେ ସୁଦ୍ଧା ପ୍ରାୟ ପହଞ୍ଚିବା ପରେ ସେଥିପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି।
ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତ ପୋଲିଂ ପାର୍ଟି ଯାଉଛନ୍ତି ଏବଂ ଯଦି କହିବା ସେମାନେ ମଧ୍ୟ ଏଠି ତାଙ୍କୁ ଯେଉଁ ଇଭିଏମ୍ ଦିଆଯାଉଛି, କାଗଜପତ୍ର ତାର ଅନୁଧ୍ୟାନ କରୁଛନ୍ତି। ଏବଂ ଯଦି କହିବା ତେବେ ଅନେକ ମହିଳା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଯେହେତୁ ପୋଲିଂରେ ବ୍ୟବସ୍ଥା ହେଇଛି, ତ ପଚାରି ବୁଝିବା। ମ୍ୟାଡ଼ାମ୍, ଯେଉଁ ଆଜି ଯାଉଛନ୍ତି, ବିଶେଷ କରି ମହିଳାମାନଙ୍କୁ ଏଥର ନିଯୁକ୍ତି ଦିଆଯାଇଛି ପୋଲିଂ ଅଫିସର ଭାବରେ, ଏବଂ କେମିତି ଆପଣ ଅନୁଭବ କରୁଛନ୍ତି?
କଣ ହେଲା?
ଯୋଉ ମହିଳାମାନେ ଯାଇଛନ୍ତି
ମହିଳାମାନଙ୍କୁ ଦିଆଯାଇଛି ଦାୟିତ୍ୱରେ, କେମିତି ଲାଗୁଛି ଆପଣଙ୍କୁ?
ମାନେ ଏଇଟା ଗୋଟେ ନୂଆ, ଭଲ ଲାଗୁଛି, କିନ୍ତୁ ବହୁତ ଅସୁବିଧା ବି ହେଉଛି। ଶୁଣୁଛୁ ଆମେ, ବହୁତ ଅସୁବିଧା ହେଉଛି। ଯୋଉଠି ରହୁଛନ୍ତି କିଛି ଲାଟ୍ରିନ୍ ଫାଟ୍ରିନ୍ ସୁବିଧା ନାହିଁ, ସବୁ ଏମିତି ସବୁ ଯୋଉ ମନରେ ବି ଭୟ ରହୁଛି ଟିକେ ନାକୁ। ନୂଆ ପ୍ରଥମ ଜଏନ୍ କରିଛୁ, କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ଟିକେ ଭୟ ଲାଗୁଛି।
କିନ୍ତୁ ଅନ୍ୟ ସବୁ ବ୍ୟବସ୍ଥା ଠିକଠାକ ଅଛି?
ହଁ, ଭଲ ଲାଗୁଛି।
ଆପଣ ସାର୍, କ'ଣ କେମିତି ଲାଗେ?
ନା, ବହୁତ ଜିନିଷ ବହୁତ ଭଲ ଲାଗେ ମୋତେ। ମୁଁ ବର୍ତ୍ତମାନ ନାହିଁ, ମିସେସକୁ ଛାଡ଼ିବାକୁ ଆସିଥିଲି। ମୁଁ ରିଟାୟାରମେଣ୍ଟ ନେଇଛି। ଏଇଥର ପ୍ରଥମ ଯିବି ବୁଥରେ ଭୋଟ ଦେବାକୁ, ତେଣୁ ମନ ଭିତରେ ବହୁତ ଖୁସି ଅଛି।
କରୁଛନ୍ତି। ଆପଣ ଦେଖିପାରୁଥିବେ ଅନେକ ମହିଳା ହୁଅନ୍ତୁ, ସମସ୍ତେ ଯାଉଛନ୍ତି ଏବଂ ପଚାରି ବୁଝିବା। ତ କିଛି କିଛି ମହିଳାମାନେ ମଧ୍ୟ ଅଛନ୍ତି, ତ ପଚାରିବା। ବିଶେଷ ଭାବରେ ଯେଉଁ ନିର୍ବାଚନକୁ ଯାଉଛନ୍ତି, କେମିତି ଅନୁଭବ କରୁଛନ୍ତି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏଇଠି ଆମେ ଏଠୁ ଯିବୁ ପ୍ରଥମେ କଲ୍ୟାଣ ମଣ୍ଡପ କିମ୍ବା ବ୍ଲକ କିମ୍ବା ଅନ୍ୟ କେଉଁଠି ଜାଗାର ବ୍ୟବସ୍ଥା କରାଯାଇଛି, ସେଠି ରହିବୁ। ତାପରେ ଭେନ୍ୟୁ ଜାଗାକୁ ଯିବୁ।
ଆପଣ ଦେଖିପାରୁଥିବେ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ପ୍ରତିଟି ବୁଥରେ ମଧ୍ୟ ସ୍ୱତନ୍ତ୍ର ଅଛନ୍ତି। ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ନିର୍ବାଚନରେ ଆପଣମାନେ ସାମିଲ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଅନୁଭବ କ'ଣ, ଖରା ହେଉଛି, ଆସିଛୁ, ଜିନିଷ ମଧ୍ୟ ରିସିଭ୍ କରିନୁ, ଦେଖାଯାଉ କ'ଣ। ହଁ, ଫାର୍ଷ୍ଟ ଟାଇମ୍, ଲେଡ଼ିଜ୍ ତ ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛନ୍ତି।
ଅନେକ ଲେଡିଜ୍ ମାନଙ୍କୁ ଏଥର ଦାୟିତ୍ୱ ଦିଆଯାଇଛି ପୋଲିଂ, କେମିତି ଲାଗେ?
ଫାର୍ଷ୍ଟ ଟାଇମ୍ ତ ଏକ୍ସପିରିଏନ୍ସ ତ ନେଇକି ଯିବୁ, ହେଲା ପରେ ନେକ୍ସଟ ଟାଇମ୍ କହିବୁ।
ଆପଣ ପୋଷ୍ଟାଲ ଭୋଟ ଦେଇସାରିଛନ୍ତି?
ଆଜ୍ଞା, ପୋଷ୍ଟାଲ ଭୋଟ ଦେଇଦେଇଛୁ।
ଦେଖନ୍ତୁ, ଯେଉଁ ପୋଲିଂ ଅଧିକାରୀମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ପୋଷ୍ଟାଲ ଭୋଟର ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଡେସ୍ପାଚ୍ ଟିମ୍, ସମସ୍ତେ ରେଡ଼ି ହେଇକି ଅଛନ୍ତି ଯିବେ ଏବଂ ତାଙ୍କ ସହିତ ମଧ୍ୟ ଅନେକ ଅଧିକାରୀମାନେ ମଧ୍ୟ ଯାଉଛନ୍ତି, ତେଣୁ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାରଣ ଏଥର ଯଦି କହିବା ତେବେ ମହିଳାମାନଙ୍କ ପାଇଁ 1200ରୁ ଅଧିକ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଚ୍ଛା, ଆପଣ ପୋଲିଂ ପାର୍ଟିରେ ଯାଉଛନ୍ତି, ଯେ ମହିଳାମାନଙ୍କୁ ଏଥର ସାମିଲ କରାଯାଇଛି, ଆପଣ କେମିତି ଉତ୍ସାହ ଅନୁଭବ କରୁଛନ୍ତି ନିର୍ବାଚନ?
ହଁ, ମହିଳାମାନଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ଆଉ ମୁଁ ଭାବୁଛି ଆମର ଯେଉଁ 2 ଦିନ ପଡ଼ିଛି ଭଲରେ ହବ ମୁଁ ଭାବୁଛି।
କିଛି ମନରେ ଭୟ ଥାଏ କି?
ନାଇଁ, ଭୟ ଯାହା ଥିଲା ପୂର୍ବରୁ, ଏବେ ଟିକେ ମାନେ ଏଇ ସେଣ୍ଟରରେ ପହଞ୍ଚିଲା ପରେ ଟିକେ ମାନେ ଭୟଟା ଟିକେ ଦୂର ହେଇଛି। Thank you very much. ଭଲ ହବ ବୋଲି ମୁଁ ଭାବୁଛି, ଆଶା କରୁଛି।
ନିହାତି ଏବେ ମନରେ ଭୟ ଥିଲେ ମଧ୍ୟ ଯାଉଛନ୍ତି। ତ ଆଉ କିଛି ଅଛି, ଆପଣ ନିର୍ବାଚନ ଡ୍ୟୁଟି ପଡ଼ିଛି। ଆଚ୍ଛା, ଯୋଉ ଯିବେ ଏଥର ନିର୍ବାଚନରେ ସାମିଲ ହେଇଛନ୍ତି, କେମିତି ଆଉ ଅନୁଭବ କରୁଛନ୍ତି?
ଏଥରକ ନିର୍ବାଚନ ଏତେ ସୁନ୍ଦର ଭାବରେ ହେଉଛି, ଆମେ ଯେତେ ନିର୍ବାଚନ ବିଭାଗ ଅନୁଭବ କରିଥିଲୁ, ଏଥର ସବୁଠୁ ସିଷ୍ଟମେଟିକ୍ ବଢ଼ିଆ ହେଇଛି। କୌଣସି ହଇରାଣ ନାହିଁ, ସିଷ୍ଟମେଟିକ୍ ଏତେ ସୁନ୍ଦର ଭାବରେ ହେଉଛି, ସବୁ ସୁବିଧା ହେଉଛି।
କ'ଣ କ'ଣ ଆପଣଙ୍କୁ ଦିଆଯାଉଛି ଏଠି?
ଏଠି ଆମର ଗୋଟିଏ ଜାଗାରେ ଆମେ ସବୁ ପାଇପାରୁଥିଲୁ, ଆଉ ସେତେବେଳେ ଯେଉଁ ଥିଲା ସେ ସବୁ ଜାଗାରୁ ଆଣିଲା ବେଳକୁ ଆମେ
ବିଶେଷ ଭାବରେ ମହିଳା ଅଧିକାରୀଙ୍କୁ ପୋଲିଂ ପାର୍ଟିଙ୍କ ସହିତ ପଠାଯାଉଛି ଏବଂ ସେମାନେ ସଠିକ୍ ଜାଗାରେ ସେମାନଙ୍କର ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ, ବୁଥ୍ ଗୁଡ଼ିକରେ ପହଞ୍ଚାଇବେ ସେମାନଙ୍କର ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ବହୁତ ବହୁତ ଧନ୍ୟବାଦ। ପୁରୀ ସେଣ୍ଟ୍ରାଲ ସ୍କୁଲ ପରିସରରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।